ଦର୍ଶକ ବନ୍ଧୁ, ଏ ଘଟଣାଟି ସମଗ୍ର ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି ଯେ ଜଣେ ଉପସଚିବ ରାଙ୍କର ଅଧିକାରୀଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ଏବଂ ଦିନ ଦ୍ୱିପ୍ରହରରେ ଗୋଟେ ଦେଢ଼ଟା ସମୟରେ ବିଏମଡବ୍ଲ୍ୟୁର ଦ୍ରୁତ ଚାଳନା ଫଳରେ ଜଣେ ମହିଳା, 38 ବର୍ଷୀୟ ଯୁବତୀ, ଯେ ଖୁବ୍ ସ୍ପିଡ୍ରେ ବିଏମଡବ୍ଲ୍ୟୁ ଚଲାଉଥିଲେ, ଅତି ସଫିଷ୍ଟିକେଟେଡ୍ ଭେହିକିଲ୍, ତାର ଦୁର୍ଘଟଣାରେ ବା ସେଇ ବିଏମଡବ୍ଲ୍ୟୁ ଦୁର୍ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତାଙ୍କ ପତ୍ନୀ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣାରେ ଦିଲ୍ଲୀ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି। ଧୌଲାକୁଆଁ ଅଞ୍ଚଳରେ ଘଟଣା। ଏ ଘଟଣାରେ ଯେତେବେଳେ ସମ୍ପୃକ୍ତ ଯୁବତୀଙ୍କର ବ୍ଲଡ୍ ସାମ୍ପଲ୍ ନିଆଯାଇଥିଲା ଏବଂ ତାର ଟେଷ୍ଟ କରାଯାଇଥିଲା, ଜଣାପଡ଼ିଲା ଯେ ସେ ମଦ ପିଇନଥିଲେ। ଦିଲ୍ଲୀରେ ବିଏମଡବ୍ଲ୍ୟୁ ଦୁର୍ଘଟଣା ମାମଲାରେ ଏବେ 2 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଅଭିଯୁକ୍ତ ଯୁବତୀ। ଅଭିଯୁକ୍ତ ଗଗନପ୍ରୀତ କୌରଙ୍କର ରକ୍ତ ପରୀକ୍ଷା ରିପୋର୍ଟ ଆସିଛି ଆଉ ରକ୍ତ ପରୀକ୍ଷା ରିପୋର୍ଟରେ ଯୁବତୀ ଜଣଙ୍କ ମଦ ପିଇନଥିବା ଜଣାପଡ଼ିଛି। ଧୌଲାକୁଆଁ ଅଞ୍ଚଳରେ 14 ତାରିଖରେ ଘଟିଥିଲା ଏଭଳି ଏକ ଭୟାନକ ଦୁର୍ଘଟଣା। ଦିନ ପ୍ରାୟ ଗୋଟାଏ ସମୟରେ 38 ବର୍ଷୀୟ ଗଗନପ୍ରୀତ ନିଜ ବିଏମଡବ୍ଲ୍ୟୁ ଚଳାଇ ଯାଉଥିଲେ। କାରଟି ହଠାତ୍ ଭାରସାମ୍ୟ ହରାଇ ଡିଭାଇଡରକୁ ପିଟିଥିଲା। ପରେ ଡାହାଣ ପଟରେ ଗୋଟେ ବାଇକ୍କୁ ଏହା ଧକ୍କା ଦେଇଥିଲା। କାର୍ ଧକ୍କାରେ 52 ବର୍ଷୀୟ ନବଜୋତ ସିଂଙ୍କର ମୃତ୍ୟୁ ହୋଇଛି। ନବଜୋତଙ୍କର ପତ୍ନୀ ସନ୍ଦୀପା ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସନ୍ଦୀପା ଏବେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ନବଜୋତଙ୍କର ମୃତ୍ୟୁ ହୋଇଛି। ଗତକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ନବଜୋତ ଭାରତ ସରକାରଙ୍କ ଅର୍ଥ ବିଭାଗର ଜଣେ ଡେପୁଟି ସେକ୍ରେଟାରୀ ଭାବରେ କାମ କରୁଥିଲେ। ଦୁର୍ଘଟଣା ପରେ ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆସିଲା, ଦୁର୍ଘଟଣା ପରେ ସେଇ ପାଖରେ ଅର୍ଥାତ୍ 1 କିଲୋମିଟର ଦୂରରେ ହସ୍ପିଟାଲ ଥିଲା, କିନ୍ତୁ ଧୌଲାକୁଆଁ ପାଖରେ ହିଁ ହସ୍ପିଟାଲ ଅଛି, କିନ୍ତୁ 19 କିଲୋମିଟର ଦୂର ହସ୍ପିଟାଲକୁ ସମ୍ପୃକ୍ତ ଯାହାଙ୍କର ମୃତ୍ୟୁ ହୋଇଛି ଆଉ ତାଙ୍କ ପତ୍ନୀଙ୍କୁ ସମ୍ପୃକ୍ତ ଯେ ଯୁବତୀ ନେଇକି ଯାଇଥିଲେ। ଅର୍ଥାତ୍ ତାଙ୍କୁ 40ରୁ 42 ମିନିଟ୍ ଲାଗିଲା 19 କିଲୋମିଟର ଦୂର ତାଙ୍କ ହସ୍ପିଟାଲରେ ପହଞ୍ଚିବା ପାଇଁ, କାରଣ ସେ ହସ୍ପିଟାଲରେ ତାଙ୍କ ବାପାଙ୍କର ଥିଲା। ସମସ୍ତଙ୍କର କହିବା କଥା, ଯଦି 1 କିଲୋମିଟର ଦୂରରେ ଥିବା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥାନ୍ତା, ହୁଏତ ସେ ଆଜି ବଞ୍ଚି ଯାଇଥାନ୍ତେ। ତାଙ୍କୁ 40ରୁ 42 ମିନିଟ୍ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେମିତି ନେଇକି ସେ ଗଲେ ଏବଂ ସେଠି ତାଙ୍କର ମୃତ୍ୟୁ ହେଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ବର୍ତ୍ତମାନ ଉଭୟ ପକ୍ଷ କୋର୍ଟରେ ମାମଲା ଲଢ଼ିବେ ଏବଂ ଏପଟେ ତାଙ୍କର 2 ଦିନ ବିଚାର ବିଭାଗୀୟ ହାଜତକୁ ଗଗନପ୍ରୀତକୁ ପଠାଇ ଦିଆଯାଇଛି। ଦିଲ୍ଲୀ ପୁଲିସ ଏ ଘଟଣାର ତଦନ୍ତ କରୁଛି। ଗୁଡ଼ାଏ ଏଭିଡେନ୍ସ ସେମାନେ କଲେକ୍ଟ କରୁଛନ୍ତି। ବିଏମଡବ୍ଲ୍ୟୁ କାରଟିକୁ ମଧ୍ୟ ପୁଲିସ ତା ହେଫାଜତକୁ ନେଇଛି। ଇନଭେଷ୍ଟିଗେସନ ଆହୁରି ଆଗକୁ ବଢ଼ୁଛି। ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, ଏଇ ଦୁର୍ଘଟଣାରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ? ବିଏନ୍ଏସ୍ର ଅନେକ ଗୁଡ଼ିଏ ଧାରା ଲଗାଯାଇଛି ସମ୍ପୃକ୍ତ ଯୁବତୀଙ୍କ ବିରୋଧରେ, କିନ୍ତୁ ସେଗୁଡ଼ିକ ଯଥେଷ୍ଟ କି ତାଙ୍କୁ ପ୍ରମାଣ କରିବା ପାଇଁ ବା ତାଙ୍କୁ ଜେଲ୍ ପଠାଇବା ପାଇଁ? ଏକଥା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ 40-42 ମିନିଟ୍ ଧରି ସେ ଏଭିଡେନ୍ସକୁ ଟେମ୍ପର କରିବା ପାଇଁ ଚେଷ୍ଟା କରିଥିବା ନେଇ ଅଭିଯୋଗ ରହିଛି। ଅର୍ଥାତ୍ ସେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଖରାପ ଡ୍ରାଇଭିଂ, ତାଙ୍କ ରଫ୍ ଡ୍ରାଇଭିଂ ଥିଲା, ଏକଥା ମଧ୍ୟ ବିଏନ୍ଏସ୍ର ଦଫାରେ ତାଙ୍କ ରୁଜୁ ହୋଇଛି। ତୃତୀୟ କଥା ହେଲା, ସେ ବାରମ୍ବାର ଯେଉଁ ତାଙ୍କର ଯେଉଁ ପୁରାପୁରି ଭାବରେ ତାଙ୍କ ଡ୍ରାଇଭିଂର ସିସିଟିଭି ଫୁଟେଜ୍ କଢ଼ାଗଲା, ଯେଉଁ ରୁଟ୍ ଦେଇ ସେ ଆସିଛନ୍ତି ସବୁଆଡ଼େ ତାଙ୍କର ଡ୍ରାଇଭିଂ ଏମିତି ରଫ୍ ଥିଲା। ଏବଂ ସେଦିନ ମଧ୍ୟ ଯେଉଁଦିନ ଦୁର୍ଘଟଣା ଘଟିଲା ଦିନ ସମୟରେ ସେ ମଧ୍ୟ ପ୍ରଥମେ ଡିଭାଇଡର ଉପରେ ଚଢ଼େଇଲେ, ଡିଭାଇଡରକୁ ପିଟି ହୋଇ ତାର ବାଁ ପଟକୁ ଗଲେ, କାରଣ ସେ ଇଏ ଡାହାଣ ପଟରେ ଆସୁଥିଲେ ଏବଂ ବାମ ପଟରେ ଯାଉଥିଲେ ଯିଏ ଯେଉଁ ଯାହାଙ୍କର ମୃତ୍ୟୁ ହେଲା। ତେବେ ତାଙ୍କ ଉପରେ ଯାଇ କାର୍ ପଡ଼ିଲା ଏବଂ ସେ ମଧ୍ୟ ପିଟି ହେଲେ ପାଖରେ ଥିବା ଗୋଟେ ଡିଭାଇଡରରେ, ତାଙ୍କର ତାପରେ ମୃତ୍ୟୁ ହେଲା। କାର୍ଟି ଯେଉଁ ରଫ୍ ଡ୍ରାଇଭିଂ କାରଣରୁ ବା ଖରାପ ଡ୍ରାଇଭିଂ କାରଣରୁ ବାଡ଼େଇ ଗଲା ଯାଇ ଡିଭାଇଡରରେ। ସମ୍ପୃକ୍ତ ଯୁବତୀଙ୍କୁ ବର୍ତ୍ତମାନ 2 ଦିନ ପାଇଁ ବିଚାର ବିଭାଗୀୟ ହେଫାଜତରେ ରଖାଯାଇଛି। ଦିଲ୍ଲୀ ପୋଲିସ ଏ ଘଟଣାର ତଦନ୍ତ କରୁଛି। ତାଙ୍କ ବିରୋଧରେ ବିଏନ୍ଏସ୍ର ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ବିଏମଡବ୍ଲ୍ୟୁ ଦୁର୍ଘଟଣା ସମ୍ପୃକ୍ତ ଯୁବତୀଙ୍କର ଯେଉଁ ଟେଷ୍ଟ ରିପୋର୍ଟ ଆସିଛି, ମେଡିକାଲ ବ୍ଲଡ୍ ଟେଷ୍ଟ ରିପୋର୍ଟ, ସେଥିରେ ଜଣାପଡ଼ିଛି ଯେ ତାଙ୍କର ସେ ମଦ ପିଇନଥିଲେ ଦିନ ସମୟରେ, କିନ୍ତୁ ଖରାପ ଡ୍ରାଇଭିଂ ସେ କରୁଥିଲେ, ଅତ୍ୟନ୍ତ ଖରାପ ଡ୍ରାଇଭିଂ, ଯାହାର ପରିଣାମ ସ୍ୱରୂପ ଏଭଳି ଏକ ବିପଜ୍ଜନକ ଘଟଣା ଘଟିଲା। ଜଣଙ୍କର ଜୀବନ ଗଲା, ଆଉ ଜଣେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ତାଙ୍କୁ 2 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତିହାର ଜେଲରେ ସେ ବର୍ତ୍ତମାନ ଅଛନ୍ତି। ଆସନ୍ତାକାଲି ତାଙ୍କୁ ପୁଣି ଥରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ତାଙ୍କ ଓକିଲ ମଧ୍ୟ ଯେଉଁ କଥା ଉଲ୍ଲେଖ କରିଛନ୍ତି ଯେ ଦିନ 1:30 ବେଳେ ଘଟଣା ଘଟିଲା, ରାତି 11:30 ବେଳେ ଏଫଆଇଆର୍ ଫାଇଲ୍ ହେଲା, ତ କାହିଁକି 10 ଘଣ୍ଟା ଅଧିକ ସମୟ ଲାଗିଲା ଏଫଆଇଆର୍ ଫାଇଲ୍ କରିବା ପାଇଁ, ସେ ପ୍ରଶ୍ନ ସେ ଉଠାଇଛନ୍ତି। ଦ୍ୱିତୀୟ କଥା ହେଲା, ଦିଲ୍ଲୀ ପୁଲିସ ବର୍ତ୍ତମାନ ଏ ମାମଲାର ତଦନ୍ତ କରୁଛି। ତାଙ୍କର ପୂର୍ବର ଯେଉଁ ଡ୍ରାଇଭିଂର ସିସିଟିଭି ଫୁଟେଜକୁ ସେମାନେ ଯାଞ୍ଚ କରୁଛନ୍ତି। ତା ସହିତ ଆଉ କିଛି ଆବଶ୍ୟକ ସ୍ଥଳେ ତାଙ୍କର ମେଡ଼ିକାଲ ଯାଞ୍ଚ ମଧ୍ୟ କରାଯିବ। ତାଙ୍କର ମାନସିକ ସ୍ଥିତି ଠିକ୍ ଅଛି କି ନାହିଁ, କାହିଁକି ଏଭଳି ଏକ ଘଟଣା ଘଟିଲା, ପ୍ରଶ୍ନ ସବୁଠି ଉଠୁଛି ଯେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ। ଗାଡ଼ିକୁ ଦେଖି ଆପଣ, ଇଏ ହେଉଛି ବିଏମଡବ୍ଲ୍ୟୁ ଗାଡ଼ି, ଗାଡ଼ିକୁ ଦେଖି ଆପଣ ଅନୁମାନ କରିପାରୁଥିବେ ଦୁର୍ଘଟଣାର ମାତ୍ରା କେତେ ଅଧିକ ଥିବ। ଏବଂ ସମ୍ପୃକ୍ତ ଯୁବତୀ ଜଣଙ୍କ ବଞ୍ଚି ଯାଇଛନ୍ତି, କିନ୍ତୁ ସେ ଯାହାକୁ ବାଡ଼େଇଛନ୍ତି ତାଙ୍କର ମୃତ୍ୟୁ ହେଲା।